ଜୟ ଶିବ ଶମ୍ଭୁ। ଆଜି ଆମେ ସନ୍ଧ୍ୟାବେଳେ ଚାଲିଲୁ ଶିବ ମନ୍ଦିର।
4 ନମ୍ବର ମନ୍ଦିର, 5 ନମ୍ବର।
ସାଙ୍ଗରେ ଆମର ସେରନ, ସେରିନା, ମାମା, ପ୍ରିୟଦର୍ଶିନୀ, ରୋହିତ। ମାମା ତ ଆମର ମନ୍ଦିର ଯାଇନଥିଲେ ତ ପାର୍ଟିକୁ ଯାଇଥିଲେ।
ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆନନ୍ଦ ପ୍ରଭୁ।
ଆଉ ପ୍ରିୟଦର୍ଶିନୀ ଖାଲି ଛନ ଛନ, ଯେତେ ଜଲ୍ଦି ଯିବେ। କ'ଣ କହିବି ଆଉ। ଏବେ ଆମେ ଆସିଲୁ ମନ୍ଦିର ଭିତରକୁ। କେତେ ସାରା ଦୀପ ଲଗା ହେଇଗଲାଣି। ମନ୍ଦିର ଭିତରେ ବହୁତ ଗହଳି ଥିଲା, ହେଲେ ବି ମୁଁ ସମସ୍ତଙ୍କୁ ପଛକୁ ପଛରେ ଭିଡ଼ ଭିତରେ ପଶି ଭଗବାନଙ୍କୁ ଦର୍ଶନ କରିଦେଲି। ଆମ ରୋହିତର କିଛି କାମ ନାହିଁ, ଖାଲି ସେରିନା ସହିତ ଲାଗିବ। ସେରିନା ଆଉ ରୋହିତ ବହୁତ ଭଲ ସାଙ୍ଗ। ମୁଁ ଦେଖି ପୁରା ହସିଦେଲି। ଇଏ ହେଉଛନ୍ତି ଆମ ପ୍ରଭୁ। ଜୟ ଭୋଲେନାଥ। ଆଉ ମୁଁ ତା ପାଖରେ ଗୋଟେ ଛୋଟ ଗଣେଶ ମନ୍ଦିର ଅଛି, ତାଙ୍କୁ ବି ଦର୍ଶନ କଲୁ। ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି ଘଣ୍ଟି ବାଡ଼ଉଛୁ।
1+9 ଭିଭୋ।
ସେରିନାକୁ ବହୁତ ମଜା ଲାଗିଲା, ସେରନକୁ ବି। ଏବେ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଏଇଠି ବି ବହୁତ ଗହଳି, ଯଦି ଶିବ ପ୍ରଭୁଙ୍କୁ ଦେଖିବା ପାଇଁ ବି ଆମ ପାଦ ପକେଇବା ପାଇଁ ଜାଗା ବି ନଥିଲା। ହେଲେ ବି ଆମେ ଗଳି କନ୍ଦିରୁ ପଶିଗଲୁ। ଇଏ ଆସିଗଲା ଆମ ବାବୁ, ଖାଲି ଇଆଡ଼େ ଯିବ ସିଆଡ଼େ ଭିଡ଼ ପଶିଗଲୁ। ଦେଖନ୍ତୁ କେତେ ଗହଳି, କେତେ ଗହଳି ପ୍ରଭୁ। ଆମେ ଫିର୍ ବି ତା ଭିତରେ ପଶି ଦେଖିଲୁ। ମୁଁ ତ ଯେମିତି କେମିତି ପଶି ଦର୍ଶନ କରି ପଳେଇ ଆସିଲି। ଜଗନ୍ନାଥ ପ୍ରଭୁଙ୍କର ମହାଦୀପ ପ୍ରଭୁଜୀ ଦେଖୁଛନ୍ତି, ପ୍ରଭୁଙ୍କୁ ଜପ କରୁଛନ୍ତି ତାଙ୍କ ନାଁ। କ'ଣ ହେଲା ମାଉସୀ, କାହିଁକି ଏମିତି ଆମକୁ ଚାହିଁଛ? ଆଉ ପ୍ରଭୁଙ୍କୁ ଭକ୍ତ କ୍ୟାମେରାକୁ ନଜର ଦେଖ ତ। ଆଉ ମୁଁ ଏଇଠି ଆମ ସେରିନା ପାଇଁ କିଛି ଶୁଖିଲା ପକୋଡ଼ା କିଣିବାକୁ ନେଉଥିଲି। ଏବେ ଆମେ ଶିବ ଜଗନ୍ନାଥ ମନ୍ଦିରରେ ଆମେ ରେଲୱେର ଶିବ ମନ୍ଦିର ପହଞ୍ଚି ଆମର ଭଗବାନ ଶିବଙ୍କର ନୃତ୍ୟ ଚାଲୁଥିଲା।
ବହୁତ ସାରା ଦର୍ଶକ ବି ଥିଲେ ଆଉ ପ୍ରୋଗ୍ରାମର ମଜା ନେଉଥିଲେ। ଏପଟେ ତିନି ଚାରି ଜଣ ଯାକ ଦୀପ ଜାଳିଥିଲେ। ପ୍ରଭୁଙ୍କୁ ଦର୍ଶନ କଲୁ କିଛି ସମୟ, ତାପରେ ପୁଣି ଫେରି ଆସିଲୁ ସେ ପ୍ରୋଗ୍ରାମ ପାଖକୁ।
ତାପରେ ଆମେମାନେ ଏଇଠି ଦୀପ କେତେ ସୁନ୍ଦର ସୁନ୍ଦର ସାନ ପିଲାମାନେ ଆସି ନାଚୁଥିଲେ।
ସୁନ୍ଦର ନୃତ୍ୟ ପରିବେଷଣ କଲା ପରେ ମୋ ସ୍ୱାମୀ ପଳେଇ ଆସିଲେ ଫୋନ୍ ନେଇକିନା ଆମମାନଙ୍କ
ଜୟ ଶିବ ଶମ୍ଭୁ। ଆମେ ସବୁ ଦୀପ ଜାଳୁଛୁ, ଦେଖନ୍ତୁ।
ଆମ ପ୍ରିୟଦର୍ଶିନୀ କେତେ ଭକ୍ତି ଭାବରେ ବସିଛନ୍ତି ଦେଖ, ନିର୍ମୟ ପିଲାଟି। ଆଉ ମୋ ସ୍ୱାମୀ ଭିଡ଼ିଓ ଭିଡ଼ିଓ ଭିଡ଼ିଓ, ପ୍ରଭୁଙ୍କୁ ଡାକିବା ପାଇଁ ସମୟ ନାହିଁ ସେମାନଙ୍କ ପାଖରେ ଜମା ବି ନାହିଁ। ଏବେ ଏହି ସମୟରେ ଦୀପ ମହାଦୀପ ଉଠିବା ପାଇଁ ଜଗନ୍ନାଥ ମନ୍ଦିରରୁ ଡାକରା ଆସିଗଲା। ଆଉ ସମସ୍ତେ ଘଣ୍ଟି ଶଙ୍ଖ ବଜେଇକି ଠାକୁରଙ୍କୁ ସ୍ୱାଗତ ଜଣାଇଲେ।
ତାଙ୍କେ ଯେତିକି ବାଟ ଯାଇପାରିଲେ ଆଉ।